ସ୍ତ୍ରୀକୁ ଜଳନ୍ତା ନିଆଁ ଖୁଣ୍ଟାରେ ମାଡ଼ ମାରିଲା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ମହୁଲଡିହା ଥାନା ଅନ୍ତର୍ଗତ ଚମ୍ପାଝର ନୂଆ ଗାଁରେ। ଏହି ଗାଁର ଅନିରୁଦ୍ଧ ଦାସ ଏବଂ ତାଙ୍କ ପତ୍ନୀ ମଞ୍ଜୁଲତା ଦାସଙ୍କ ଭିତରେ ଆଜି ସକାଳୁ କୌଣସି କାରଣରୁ ଝଗଡ଼ା ଲାଗି ରହିଥିଲା। ଅପରାହ୍ନ ବେଳକୁ ଦୁଇ ଜଣଙ୍କ କଳି ଏତେ ତୀବ୍ର ରୂପ ନେଇଥିଲା ଯେ ଅନିରୁଦ୍ଧ ରାଗିଯାଇ ପାଖ ଚୁଲିରେ ଜଳୁଥିବା ଏକ ନିଆଁ ଖୁଣ୍ଟାକୁ ଆଣି ମଞ୍ଜୁଲତାଙ୍କ ମୁହଁକୁ ପ୍ରହାର କରିଥିଲେ। ଫଳରେ ମଞ୍ଜୁଲତା ତଳେ ପଡ଼ିଯାଇଥିଲେ। ଏଥିରେ ତାଙ୍କ ମୁହଁରେ ଗଭୀର ଆଘାତ ଲାଗିଛି। ମୁହଁଟି ପୁରା ଫାଟି ଯାଇଥିଲା। ପ୍ରବଳ ଯନ୍ତ୍ରଣାରେ ପାଖ ପଡ଼ୋଶୀଙ୍କୁ ଚିତ୍କାର କରି ଡାକିଥିଲେ ମଞ୍ଜୁଲତା। ସଙ୍ଗେ ସଙ୍ଗେ ପଡ଼ିଶା ଲୋକେ ଘଟଣାସ୍ଥଳରେ ପହଞ୍ଚିଯିବାରୁ ଅନିରୁଦ୍ଧ କେଉଁଆଡ଼େ ଚାଲି ଯାଇଥିଲା। ପଡ଼ିଶା ଲୋକେ ସାଙ୍ଗେ ସାଙ୍ଗେ ମହୁଲଡିହା ଥାନାକୁ ଖବର ଦେଇଥିଲେ ଏବଂ ଖବର ପାଇ ମହୁଲଡିହା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତ ମଞ୍ଜୁଲତାଙ୍କୁ ପୋଲିସ ଗାଡ଼ିରେ ନେଇ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କୁ ପ୍ରାଥମିକ ଚିକିତ୍ସା କରାଇବା ସହିତ ଆଉଥରେ ନୂଆଗାଁ ଯାଇ ଅନିରୁଦ୍ଧଙ୍କୁ ଥାନାକୁ ଆଣି ଅଟକ ରଖି ପଚରା ଉଚରା ଜାରି ରଖିଛି ପୋଲିସ। ଲଲାଟେନ୍ଦୁ ପାତ୍ର ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ରହୁଛନ୍ତି ବର୍ତ୍ତମାନ ଫୋନ୍ ଲାଇନରେ। ଲଲାଟେନ୍ଦୁ, ଏ ପୁରା ଘଟଣା କ'ଣ ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ଚାହିଁବୁ। କିଛି କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାମୀ କହିଲେଣି କି ଇଏ ସାମାନ୍ୟ କୌଣସି ପାରିବାରିକ କଳହ ବା ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ନା କ'ଣ ଦିଗ ରହିଛି ଏ ପୁରା କଥାରେ?
ଦେଖନ୍ତୁ ମୌସୁମୀ, ଏ ତ ନିଶ୍ଚିତ ଭାବରେ ଗୋଟେ ଅଭାବନୀୟ ଘଟଣା ବୋଲି କହିପାରେ, କିନ୍ତୁ ତାଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ କୋଉଥିପାଇଁ ଘଟଣା ଘଟିଛି ବର୍ତ୍ତମାନ ସୁଦ୍ଧା ତାହା ଜଣାପଡିନି। କିନ୍ତୁ ପାଖ ଲୋକ କହିବା କଥା ଯେ ତାଙ୍କୁ ସ୍ୱାମୀ କିଛି ନିଶା ସେବନ କରନ୍ତି, ଯାହାଫଳରେ କି ଘଟଣା ଘଟିଥାଇପାରେ। କିନ୍ତୁ ଏଇ ଘଟଣା ସକାଳୁ ଘଟଣା ଘଟିଛି, କିନ୍ତୁ ଯେତେବେଳେ ଅପରାହ୍ନ ବେଳକୁ ଏ ଘଟଣାର ଉଗ୍ର ରୂପ ଧାରଣ କରିଥିଲା ଏବଂ ସେ ଯୋଉ ପ୍ରକାର କାମଟି ଆଜି କରିଛନ୍ତି, ଗୋଟେ ଜଳନ୍ତା ନିଆଁ ଖୁଣ୍ଟାରେ ତାଙ୍କ ସ୍ତ୍ରୀକୁ ଯୋଉ ମୁହଁରେ ମୁହଁରେ ପିଟିଥିଲେ, ଗୋଟେ ସମ୍ପୂର୍ଣ୍ଣ ଅଭାବନୀୟ ଘଟଣା। ତ ତେବେ କୋଉଥିପାଇଁ ଘଟଣା ଘଟିଛି ଏବଂ ଏ ପୋଲିସ ତା ତଦନ୍ତ କରୁଛି ଏବଂ ଅଭିଯୁକ୍ତ ସ୍ୱାମୀକୁ ଆଣିକି ଅଟକ ରଖିଛି। ପୋଲିସ ତାପରେ କିଛି ସମୟ ପରେ କହିପାରିବ ଯେ ଘଟଣା କଣ ପାଇଁ ହେଇଛି।
ଅଭିଯୁକ୍ତ ସ୍ୱାମୀ କିଛି କହିଲେଣି କି ପୋଲିସ ଆଗରେ? ଲଲାଟେନ୍ଦୁ, ଅଭିଯୁକ୍ତ ସ୍ୱାମୀଙ୍କୁ ତ ପୋଲିସ ବର୍ତ୍ତମାନ ପଚରାଉଚରା କରୁଛି, ଥାନାରେ ଅଟକ ରଖିଛି। ଏ ଘଟଣା ବାବଦରେ ସେ କିଛି କହିପାରୁଛନ୍ତି କି କ'ଣ ଘଟଣା ପୁରା ଘଟିଥିଲା?
ପୋଲିସ କହିବା କଥା ଆମେ ବର୍ତ୍ତମାନ ପଚରାଉଚରା ଜାରି ରଖୁଛୁ, ଟୋଟାଲ ପଚରାଉଚରା ଜାରି ସାରିଲା ପରେ ହିଁ ଆମେ ଗଣମାଧ୍ୟମ ଖବର ଦେବୁ ବୋଲି ପୋଲିସ ବର୍ତ୍ତମାନ କହୁଛି।
ବିଲକୁଲ, ବର୍ତ୍ତମାନ ଯେହେତୁ ତଦନ୍ତ ଚାଲିଛି, ପଚରାଉଚରା ଚାଲିଛି, ତେଣୁ ପରବର୍ତ୍ତୀ ସମୟରେ ପୁରା ଘଟଣା କ'ଣ ଜଣାପଡ଼ିବ ଏବଂ ପୋଲିସ ହିଁ ସମସ୍ତ ଘଟଣା ଉପରୁ ପର୍ଦ୍ଦା ହଟେଇବ ଏବଂ ଅଧିକ ତଥ୍ୟ ବାବଦରେ କିଛି ସାମ୍ନାକୁ ଆଣିବ। ବହୁତ ବହୁତ ଧନ୍ୟବାଦ ଲଲାଟେନ୍ଦୁ ସମସ୍ତ ସୂଚନା ପାଇଁ। ଲଲାଟେନ୍ଦୁ ପାତ୍ର ଆମ କରଞ୍ଜିଆ ପ୍ରତିନିଧି ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ସୂଚନା ଦେଉଥିଲେ।